ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଜି ବନେଇବା ଆମେ ସାହି ଖିରି। ନୂତନ ବର୍ଷର ଫାଷ୍ଟ ମିଠାରୁ ହିଁ ଆରମ୍ଭ କରିବା। ଚାଲନ୍ତୁ ବନେଇବା ସାହି ଖିରି। ଚାଲନ୍ତୁ ଦେଖିନେବା ତା ରେସିପି। ସାହି ଖିରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଚାଉଳକୁ ଏମିତି 2 ଘଣ୍ଟା ବତୁରେଇ ନେଇଛି। ଆପଣ ଯେକୌଣସି ନର୍ମାଲ୍ ଚାଉଳ ୟୁଜ୍ କରିପାରିବେ। କିଛି କାଜୁ, କିଛି ପିସ୍ତା, କିଛି କଷ୍ଟାର୍ଡ଼ ପାଉଡ଼ର, ଚିନି, ଇଲାଚି ଗୁଣ୍ଡ, ଲୁଣ, କେଶର, କ୍ଷୀର। ଚାଉଳକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଆମେ କାଜୁ ଆଉ ପିସ୍ତା ବାଦାମକୁ ଦେଇଦେବା ଆଉ କିଛି କଞ୍ଚା କ୍ଷୀରକୁ ଢାଳି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଚାଉଳକୁ ବେଶୀ ଚିକଣ କରିବେନି, କିଛି ଖଦଡ଼ା ହିଁ ରଖିବେ। ଚାଲନ୍ତୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଚାଉଳକୁ ଭଲସେ ଆମେ ଦେଖନ୍ତୁ, ଏମିତି ଖଦଡ଼ା ହିଁ ରଖିବେ, ଚିକଣ ଟୋଟାଲ କରିବେ ନାହିଁ। ଏବେ କିଛି କଷ୍ଟାର୍ଡ଼ ଦେଇ ଆମେ ଭଲସେ ଗୋଳେଇ ନେବା। 2 ଚାମଚ କଷ୍ଟାର୍ଡ଼ ୟୁଜ୍ କରିଛି। ଯେମିତି ତାର ବିଣ୍ଡା ବସିବ, ସେମିତି ହିଁ ଚିକଣ କରି ଆମେ ତାକୁ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି କ୍ଷୀର ବସାଇ ନେବା। ଦେଖନ୍ତୁ, କ୍ଷୀର ଭଲସେ ଆମ ଫୁଟିଗଲାଣି। ଦେଖନ୍ତୁ, ଏବେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚାଉଳକୁ ଆଡ଼୍ କରିନେବା। ଏ ସାହି ଖିରି ବହୁତ ଜଲ୍ଦି ବନା ହେଇଯାଇଥାଏ। ଦେଖନ୍ତୁ, 2 ମିନିଟ୍ ପରେ ଚେକ୍ କରି ଦେଖିବା, ମୋ ଚାଉଳ ଟିକେ ସିଝିଗଲାଣି। ଦେଖନ୍ତୁ, ହାତରେ ଚେକ୍ କରି ଦେଖି ନେଉଛି। ଏବେ ସେଥିରେ ଚିନି ଆଡ଼୍ କରିନେବା। ମୁଁ 100 ଗ୍ରାମ ଚିନି ଆଡ଼୍ କରୁଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଚିନିକୁ କମ୍ ବେଶୀ ମଧ୍ୟ କରିପାରିବେ। ଟିକେ ଲୁଣ ପକାଇ ନେବା। ସେଥିରେ କାଜୁ ଆଉ ପିସ୍ତାକୁ ପକାଇ ନେଇଥିବା, ଫ୍ରାଏ କରିଦେବା। ଏ ସାହି ଖିରି ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ସେଥିରେ ଇଲାଚି ପକାଇ ନେବା। 4-5ଟା ଇଲାଚିକୁ ମୁଁ ଭଲସେ ଚୋରି ନେଇଥିଲି। ଏବେ ସେଥିରେ ପକାଇ ନେବା କେଶର, ଭଲ କଲର୍ ଆସିବା ପାଇଁ 15-20ଟି କେଶର ପକାଇ ନେଇଛି। ଆଉ ଏବେ ସେଥିରେ କଷ୍ଟାର୍ଡ଼କୁ ଆମେ ଯେଉଁ ଗୋଳିଥିଲେ କ୍ଷୀରରେ, ସେ ପକାଇ ନେବା ଭଲସେ। ଏବେ ସେଥିରେ ମିଲ୍କ ମେଡ଼୍ ପକାଇ ନେବା 100 ଗ୍ରାମ। ଏସବୁ ଜିନିଷକୁ ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋରେ ହିଁ ରଖିବେ ଆଉ ଭଲସେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଏ ସାହି ଖିରି ବହୁତ ଜଲ୍ଦି ବନିଯାଇଥାଏ ଆଉ ଥଣ୍ଡା ଥଣ୍ଡା ଖାଇଲେ ଏ ସାହି ଖିରିକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଆମ ସାହି ଖିରି ଫୁଟିଲାଣି। ଆମେ ତାକୁ 5 ମିନିଟ୍ ଭଲସେ ଫୁଟେଇ ନେବା। ଦେଖନ୍ତୁ, ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେବା ପାଇଁ ଫ୍ରିଜରେ 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ସର୍ଭିଂ ବାଉଲରେ ଆମେ ସାହି ଖିରିକୁ ଦେଇଦେବା। ଭଲସେ କାଜୁ, ପିସ୍ତା ବାଦାମ, କେଶର ଦେଇ ଭଲସେ ଡେକୋରେଟ୍ କରିନେବା। ଦେଖନ୍ତୁ, ଏବେ ଆମ ଏ ସାହି ଖିରି ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।